ତେବେ ନାଚୁ ନାଚୁ ହଠାତ୍ ଫାଟିଗଲା ଭୂମି ଏବଂ 25 ଜଣ ଛାତ୍ରଛାତ୍ରୀ ହେଇଗଲେ ଗାୟବ। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବେଳେବେଳେ ଏପରି ଘଟଣା ଘଟେ ଯାହା ଦେଖିବା ପରେ ବିଶ୍ୱାସ କରିବା ସହଜ ହୁଏ ନାହିଁ। ଆପଣମାନେ ନିହାତି ଏକଥା ଶୁଣିଥିବେ, ପାଦ ତଳୁ ମାଟି ଖସିଯିବ। ତେବେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଥିଲା। ଅବଶ୍ୟ ଏହା ଅତ୍ୟନ୍ତ ବିପଜ୍ଜନକ ଏବଂ ହୃଦୟ ବିଦାରକ ଘଟଣା। ଏହି ଭିଡ଼ିଓରେ ଅନେକ ଛାତ୍ରଛାତ୍ରୀ ଏକ କଲେଜ ପାର୍ଟିରେ ଏକାଠି ନାଚୁଛନ୍ତି, କିନ୍ତୁ ସେତେବେଳେ ହିଁ କିଛି ଦେଖାଗଲା ଯାହା ବିଶ୍ୱାସ କରିବା ସହଜ ନୁହେଁ। ଏକାଠି 25 ଜଣ ଛାତ୍ରଛାତ୍ରୀ ଏକାଥରେ ଏକ ଖାଲରେ ପଡ଼ିଯାଇଥିବାର ଦେଖିବାକୁ ମିଳିଛି। ଏହା ଅତ୍ୟନ୍ତ ଭୟଙ୍କର ଘଟଣା, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଏହି ଭିଡ଼ିଓର ଆରମ୍ଭରେ ଆପଣ ଦେଖିପାରିବେ ଯେ ଗ୍ରାଜୁଏସନ୍ ପାର୍ଟିରେ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଖୁସିରେ ନାଚୁଥିବାର ଦେଖାଯାଉଥିଲା। କିନ୍ତୁ ଏହି ସମୟରେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଥିଲେ। ପୋଷ୍ଟରେ ମିଳିଥିବା ସୂଚନା ଅନୁଯାୟୀ ଏହି ଘଟଣା ପେରୁର ସାନ ମାର୍ଟିନରୁ ଆସିଛି। ସ୍ନାତକୋତ୍ତର ଉତ୍ସବ ପାଳନ କରିବାକୁ ଏଠାରେ ବହୁ ଛାତ୍ରଛାତ୍ରୀ ନାଚୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଘଟିବ ତାହା କେହି ଜାଣିନଥିଲେ। ସ୍ନାତକୋତ୍ତର ପାର୍ଟିରେ 25 ଜଣ ଛାତ୍ରଛାତ୍ରୀ ନାଚୁଥିବା ବେଳେ ଏକ ସିଙ୍କ ହୋଲରେ ପଡ଼ିଯାଇଥିଲେ। ତାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।